ଭାଇମାନେ, ଇଏ ଗେଣ୍ଡାଳିଆ ଛକା ଗଡ଼ିଶ କଣ ଧଉଳି ଯାଇଥିଲା, କଣ କହୁଛି ଟିକେ ଶୁଣିଦିଅ।
ଆଜ୍ଞା ଦେଖନ୍ତୁ, ଆମେ ଧଉଳି ଆସିଥିଲୁ ଆଜ୍ଞା। ନରେନ୍ଦ୍ର ମୋଦି ପିଚୁ ଆଉ ବଜୁରିକିରି ଗୋଳଉଥିଲେ, ମୋହନ ମାଝୀ ବାଲ୍ଟିରେ ବୁଡେଇକି ଆଜ୍ଞା ଏ ରାସ୍ତାରେ ଢାଳିଛନ୍ତି, ଦେଖୁନା।
ହଇରେ ଛକା ଗଡ଼ିଶ, ଆରେ ମୋହନ ମାଝୀ ବାଲ୍ଟିର ପାଣି ଢାଳି ନଥିଲେ ନା ମୋଦି ପିଚୁ ଢାଳିଥିଲେ? ସେଠି ନବୀନା ଲୁଙ୍ଗି ପିନ୍ଧିକି ପିଚୁ ଢାଳୁଥିଲା, ଆଉ ତମର ପାଣ୍ଡିଆନ ବାବୁ ବାଲ୍ଟିର ପାଣି ନେଇକି ଢାଳୁଥିଲେ। ଆଉ ସେ ପଇସା ସବୁ ପାଣ୍ଡୁ ଯୌତୁକରେ ଆଣିଥିଲା ରେ। ଆରେ ଯାହା ଫଳରେ ଏ ରାସ୍ତାଟି ହେଇଛି।
ये बड़ी अच्छी बात कही आप।
ଆଉ ତୁ ଶଳା ଛକା ଗଡ଼ିଶ ହେଠି ଯାଇକି ଶଳା ଭିଡିଓ କରୁଛୁ।
ମାନେ ଏଠି ମୋଦି ଫଟୋ ମରା ହେଇଛି, ମୋହନ ମାଝୀ ଫଟୋ ମରା ହେଇଛି।
इसकी माँ का भोला चेहरा।
ଆରେ ଛକା ଗଡ଼ିଶ, ଆଉ ସେଠି ପ୍ରଧାନମନ୍ତ୍ରୀଙ୍କର ଆଉ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିନଥାନ୍ତା, ଆଉ କଣ ତୋ ବୋପା ପାଣ୍ଡୁର ଫଟୋ ଲାଗିଥାନ୍ତା ନା କଣ? ଶଳା ବୋକା ଚୋଦା, ରାସ୍ତାଟା ସରକାରୀ ପଇସାରେ ହେଇଛି ରେ, ଲୋକଙ୍କ ଟ୍ୟାକ୍ସ ପଇସାରେ ହେଇଛି। ସେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ନବୀନ ଫଟୋ ଲାଗିଥିଲା।
सही पकड़े हैं।
ଏବେ ବିଜେପି ସରକାର, ସେଥିପାଇଁ ମୋଦି ଆଉ ମୋହନ ମାଝୀଙ୍କର ଫଟୋ ଲାଗିଛି। ସେଠି ଲେଖାଯାଇଛି ନିର୍ମାଣ ବିଭାଗ ଓଡ଼ିଶା ସରକାର। ଆରେ ଓଡ଼ିଶା ସରକାର ମାନେ ବୁଝୁଛୁ ନା କଣ ରେ ଗେଣ୍ଡାଳିଆ? ଚାଲି ଆଇଲା ଦାଣ୍ଡ ଆଡୁ, ବୁଝିଲା ବାଣ୍ଡ ଆଡୁ। ଚାଲ ହଟ ବୋସୁଡିକେ।
खत्म, bye bye, tata, good bye, गया।